ବାଇକ୍ ଧକ୍କାରେ ଛାତ୍ର ଆହତ, ଥାନାରେ ମାମଲା ରୁଜୁ। ବିଞ୍ଝାରପୁର ପୋଲିସ କୋମାରେ, ବେକ ଭାଙ୍ଗି ପଡ଼ି ରହିଛି ଛାତ୍ର ସୂର୍ଯ୍ୟକାନ୍ତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ କୁଶୁରୀପୁର ଗ୍ରାମର ମେଧାବୀ ଛାତ୍ର ଚନ୍ଦ୍ରକାନ୍ତ ନିଜର ପିଉସୀ ଘର ଛନ୍ଦାମୁଣ୍ଡକୁ ଯାଇ ଗତ 31 ତାରିଖ ସନ୍ଧ୍ୟା 5 ଘଟିକାରେ ଘରକୁ ଫେରୁଥିଲେ। ବାଟରେ ଆସିଲା ବେଳେ ହଠାତ୍ ଦ୍ରୁତ ବେଗରେ ଆସୁଥିବା ଏକ ବାଇକ୍ ସୂର୍ଯ୍ୟକାନ୍ତଙ୍କୁ ପଛରୁ ପିଟିଥିଲା। ଅଚାନକ ଝଟକା ପାଇ ସୂର୍ଯ୍ୟକାନ୍ତ ବେହୋସ ହୋଇପଡ଼ିଥିଲେ। ବାଇକ୍ ଆରୋହୀ ଚତୁରତାର ସହିତ ନିଜ ବାଇକ୍ରେ ପିଲାଟିକୁ ବିଞ୍ଝାରପୁର ଗୋଷ୍ଠୀ ଚିକିତ୍ସାଳୟରେ ପହଞ୍ଚାଇ ଦେଇ ଫେରାର ହୋଇଯାଇଥିଲେ। ଖବର ପାଇ ସୂର୍ଯ୍ୟକାନ୍ତର ଜେଜେମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ପିଲାଟି ଗୁରୁତର ଥିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଟକ ରେଫର କରିଦେଇଥିଲେ। ସୂର୍ଯ୍ୟକାନ୍ତର ପରିବାର ଅତ୍ୟନ୍ତ ଗରିବ ଥିବାରୁ ଗାଁରୁ ଚାନ୍ଦା କରି ଗ୍ରାମ ଲୋକଙ୍କ ସହାୟତାରେ କଟକ ନେଇଯାଇଥିଲେ। ସେଠାରେ ପରୀକ୍ଷା ନିରୀକ୍ଷା ପରେ ବେକରେ ଅସ୍ତ୍ରୋପଚାର କରାଯିବା ଜରୁରୀ ବୋଲି କୁହାଯାଇଥିଲା। ଏଥିପାଇଁ ଆବଶ୍ୟକ ହେଉଥିବା 3 ଲକ୍ଷ ଟଙ୍କା ଯୋଗାଡ଼ କରିବା ଅସମ୍ଭବ ଥିଲା। ଦୁର୍ଘଟଣା ଘଟାଇଥିବା ବାଇକ୍ ମାଲିକ ଟିକିଲା ଓରଫ ସନାତନ ସେଠୀଙ୍କ ନିକଟକୁ ଗ୍ରାମକୁ ଯାଇଥିଲେ। ଗ୍ରାମ୍ୟ ନାୟକକୁ ଟିକିଲା ଫାଙ୍କି ଦେବାରୁ ସୂର୍ଯ୍ୟକାନ୍ତଙ୍କ ପରିବାର ଲୋକେ ବିଞ୍ଝାରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ନାମକୁ ମାତ୍ର କେସ୍ଟିଏ କରି ଚୁପ୍ ହୋଇ ବସିଗଲେ। ଏଣେ ଛାତ୍ର ସୂର୍ଯ୍ୟକାନ୍ତଙ୍କ ଶାରୀରିକ ଅବସ୍ଥା ଶୋଚନୀୟ ହେବାକୁ ଲାଗିଛି। କିଏ ଏହି ଟିକିଲା? କାହା ବାହୁ ଛାୟା ତଳେ ରହିଛି ଟିକିଲା? ପୋଲିସ କାହିଁକି ବାଇକ୍ ସିଜ୍ କଲେ, ପୁଣି ବାଇକ୍ ଛାଡ଼ିଦେଲେ? ଜଣେ ମେଧାବୀ ଛାତ୍ର ଜୀବନ ମରଣର ଚୌହଦି ମଧ୍ୟରେ ଥିବାବେଳେ ପୋଲିସର ଭୂମିକାକୁ ନେଇ ପୀଡ଼ିତ ପରିବାର ପକ୍ଷରୁ ସନ୍ଦେହଜନକ ପ୍ରକାଶ ପାଇଛି। କିଏ ଏହି ପ୍ରଧାନ ପୋଲିସ ମ୍ୟାଡ଼ାମ? କାହିଁକି ପୀଡ଼ିତ ପରିବାରକୁ କେସ୍ କଥା କାହାକୁ ନ କହିବାକୁ ମନା କରିଥିଲେ? କୁଆଡ଼େ ଗଲେ ଶିଶୁ ସୁରକ୍ଷା ଅଧିକାରୀ? ଛାତ୍ର ସୂର୍ଯ୍ୟକାନ୍ତଙ୍କୁ ସୁରକ୍ଷା ଓ ଆଇନ ସହାୟତା ଦିଅନ୍ତୁ। ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛି ବିଞ୍ଝାରପୁର ପୋଲିସ ଅଧିକାରୀ।
ସାଇକେଲରେ ଆସୁଥିଲି, ଜଣେ ମୋତେ ବସେଇକି ଆଣୁଥିଲା ଆଉ ମୋତେ ବସେଇକି ଆଉ ଜଣକୁ ବସଉଥିଲା ଆମ ଛୁଆ ବାଜିବାକୁ। ସେ ତାର ପଛରୁ ଆଇଲା ଲୋକଟା, ତା ମଦ ପିଇକି ଆଇଥିଲା, ପଛୁଆ ଗାଡ଼ି ପିଟିଥିଲା ମୋ ବେକରେ। ମୁଁ ସାଇକେଲରୁ ଗଳି ପଡ଼ିଲି, ମୋ ମୁଣ୍ଡରେ ଗୋଟେ ମେଣ୍ଟାଲ ଫୁଟିଗଲା। ତାପରେ ମୋ ଗୋଡ଼ ହାତ ସବୁ ଅଚଳ ହେଇଗଲା। ଅଳ୍ପ ଲୋକ ଥିଲେ, ବର୍ଷା ପାଗ, ସଞ୍ଜବେଳିଆ, ସୁନସାନ ଜାଗା, ଅଳ୍ପ ଲୋକ ଥିଲେ।
ଲୋକ କେହି ଆପଣଙ୍କୁ ସେ ଗାଡ଼ି ବାଲା କ'ଣ ଅଟକେଇଲେ?
ହଁ, ଗାଡ଼ି ବାଲାକୁ ଅଟକେଇଲେ। ସେ ପଳାଉଥିଲା, ତାକୁ ଯେମିତି ଅଟକେଇଲେ, କହିଲା ହଉ ହଉ ଚାଲ। ତାରି ଗାଡ଼ିରେ ନେଇଗଲା ବିଞ୍ଝାରପୁର। ବିଞ୍ଝାରପୁର ପକେଇ ଦେଇକି ତାର ପଳେଇଛି ତା ଘରକୁ। ଆଉ ଆସିଲାନି କି ଆଉ ପଇସା ଦେଲାନି। ତାକୁ ନିଶା ଭଳିଆ ନେଇକି ଫାଙ୍କିଲା।
ସେ କୋଉଠିକା ଲୋକ?
ଛନ୍ଦାମୁଣ୍ଡ।
ହଁ, ଆଚ୍ଛା, ଏଇ ଯେଉଁ ଏଫଆଇଆର୍ ଦେଲେ ଥାନାରେ, ଥାନା ବାବୁ କ'ଣ କଲେ?
ୟାକୁ ମୋ ପୁଅ ମେଡ଼ିକାଲରେ ଆଡ଼ମିସନ୍ ହେବା 12 ଦିନ ପରେ ଏଫଆଇଆର୍ ଦିଆହେଇଛି, 12 ଦିନ। କାହିଁକିନା ମୋ ପୁଅ ଏତେ ସିରିୟସ୍ ଥିଲା ଯେ ନିଶ୍ୱାସ ମାରିବା କଷ୍ଟ ଥିଲା। ଆମେ ସେଇଥିପାଇଁ ଗୋଟେ ନିଶ୍ୱାସ ମାରୁଥିଲା 5 ମିନିଟ୍, 2 ମିନିଟ୍ ଏମିତି ପଳାଉଥିଲା। ଆମେ ସେଟା ମୋ ପୁଅ ଟିକେ ଅନେଇମି ନା ସେ ପୋଲିସ କେସ୍ ଦେବାକୁ ଯିମି। ସେଇଥିପାଇଁ 12 ଦିନ ଅନେଇ ଅନେଇ ଲୋକଙ୍କୁ କହିନି। ଆଉ ମୋ ଶାଶୁ, ମୋ ଦିଅର ଏମାନେ ଯାଇକି ଗାଁ ଡାକି ତାଙ୍କୁ ପଚାରିଲେ। ସେ କାଳେ ଫାଙ୍କିଲା ପରେ କେସ୍ ଦେଇଛନ୍ତି ଯାଇକି।
ଆପଣଙ୍କ ଲୋକ ଗାଁ ଲୋକଙ୍କୁ ଫାଙ୍କିଲା ପରେ ଆପଣ ଥାନାରେ ଗଲେ। ଥାନାରେ ଗଲା ପରେ ଥାନା ବାଲା ଆପଣଙ୍କୁ କ'ଣ?
ଥାନା ବାଲା 8 ମାସ ହେଲା, ଆମେ ଏଇ 2-4 ଦିନ ହେଲା କହୁଥିବେ ଆମେ ବୁଝାବୁଝି କରୁଛୁ। କେତେଥର ଫୋନ୍ କରୁ, ଆସିକି ଗୋଟେ ଓକିଲ ଆସିକି ଆମଠୁ ଦସ୍ତଖତ ନେଲେ, କହିଲେ କେସ୍ଟା ଆମେ ନେବୁ। କିନ୍ତୁ ତାପରେ କାହିଁ ଆଉ କିଛି ବୁଝାବୁଝି କଲେନି, ଫୋନ୍ କରିନି।
ଅନ୍ୟ କ'ଣ କାହାକୁ କମ୍ପ୍ଲେନ୍ ଦେଇଥିଲେ? କଲେକ୍ଟରକୁ, ଅନ୍ୟ ଉଚ୍ଚ ଅଧିକାରୀକୁ ଜଣାଇଥିଲେ?
କଲେକ୍ଟରଙ୍କ ପାଖକୁ ଯାଇଛି ସାହାଯ୍ୟ ମାଗିବାକୁ ଗଲେ। 8 ମାସ ଅନେଇ ଅନେଇ ଆଜି ତ ପଇସା ନ ପାଇନି, 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ଯାହା ଯେମିତି ଜିନିଷପତ୍ର ଥିଲା ବନ୍ଧା ସନ୍ଧା ପକେଇନି, ଭିକ ମାଗିକି ଶେଷ ହାରିଗନି ଯେମିତି ଗନି କଲେକ୍ଟରଙ୍କ ପାଖକୁ କି ସାହାଯ୍ୟ ମାଗିବାକୁ। କହିଲେ ହଁ ଯା ଦେଇଦେବୁ। ଆଉ କିନ୍ତୁ କାହିଁ ଏପର୍ଯ୍ୟନ୍ତ କାହିଁ ଦେଇନାହାନ୍ତି। ଆଉ କହିଲେ ଲେଖିଦେଇଛି ଦେବେ ଯା। ଆଉ ଏପର୍ଯ୍ୟନ୍ତ କାହିଁ ଦେଇନାହାନ୍ତି। ମୋ ପୁଅ ଟିକେ ନେଇକି ଯିମି ବୋଲି ଟିକେ MRI କରିବାକୁ ଗାଡ଼ି ଖର୍ଚ୍ଚ ପାଉନି।
ଆପଣଙ୍କ ସରପଞ୍ଚ, ସ୍ଥାନୀୟ ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚ ଜାଣିଛନ୍ତି।
ସିଏ କ'ଣ ସାହାଯ୍ୟ ଦେଲେ?
ସେ ଖାଲି ନା, ସେ ସାହାଯ୍ୟ କିଛି ହେଲାନି। ଖାଲି କହିଲେ କଥାଟା ଆମେ କମ୍ପ୍ରମାଇଜ କରିଦେବା, ଏଇଆ ଖାଲି ମିଛଟାରେ କହିଲେ। କହିକି ହ୍ୱିଲ୍ ଚେୟାରଟେ ଆଣି କରେଇଦିଅ, ମୋ ପୁଅ ଟିକେ ବସିବ ନହେଲେ। ଖାଲି କହିଲେ ନା, ହ୍ୱିଲ୍ ଚେୟାର ହେଇପାରିବନି।
ସେ ବାଇକ୍ ବାଲା ଘର କେଉଁଠି?
ଛନ୍ଦା ମୁଣ୍ଡ।
ଆଉ କ'ଣ?